ହଜାର ହଜାର ଭକ୍ତଙ୍କ ସମାଗମରେ ବିଶୋଇ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ରଥଯାତ୍ରା ସମାପନ ହୋଇଛି। ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ଯୁବ ନେତା କ୍ଷୀରୋଦ କୁମାର ନନ୍ଦ, ଆଇନଜୀବୀ ସଞ୍ଜୀବ ମହାନ୍ତି, ବିଶୋଇ ସରପଞ୍ଚ କରୁଣା ସାଗର ମାଣ୍ଡି, ପଞ୍ଚାୟତ ସମିତି ସଦସ୍ୟ କାସୁ ମାଝୀ ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁଙ୍କ କୃପାଲାଭ କରିବା ସହିତ ମାଉସୀ ମା ମଣ୍ଡପ ଯାଏଁ ରଥକୁ ଟାଣି ନେଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥର ଗୋଟିଏ ପଟ ଦଉଡ଼ିକୁ ପୁରୁଷ ଭକ୍ତ ଓ ଅନ୍ୟ ପଟ ଦଉଡ଼ିକୁ ମହିଳା ଭକ୍ତ ଟାଣିଥିଲେ। ସନ୍ଧ୍ୟା 7 ଘଟିକା ସମୟରେ ହାଟସାହି ସଂକୀର୍ତ୍ତନ ମଣ୍ଡପସ୍ଥିତ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିବା ପରେ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡି କରାଯାଇ ମଣ୍ଡପକୁ ବିଜେ କରାଯାଇଥିଲା। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀପତି ପଣ୍ଡାଙ୍କ ସମେତ ସେବାୟତ ଦୁର୍ଗାପ୍ରସାଦ ଶର୍ମା, କାଳୀଚରଣ ଶର୍ମା, ଶାଶ୍ୱତ ଶର୍ମା, ଅବ୍ୟୟ ଶର୍ମା ପ୍ରମୁଖ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି ସମାପନ କରିବା ସହିତ ସେବାୟତ ରାମଚନ୍ଦ୍ର ବିନ୍ଧାଣୀ, ଇନ୍ଦ୍ରଜିତ ସାହୁ, ଅଭିଜିତ ମହାନ୍ତି, ଆଶିଷ ସେଠୀ, ସନ୍ତୋଷ ମହାପାତ୍ର, ପଦ୍ମଲୋଚନ ସେଠୀ ସମେତ ବିଶୋଇ ଅଞ୍ଚଳର ଯୁବଗୋଷ୍ଠୀ ରଥଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ବିଶୋଇ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ପ୍ରସାଦ ଯୋଗାଣ ବ୍ୟବସ୍ଥା କରାଯାଇଥିବା ବେଳେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କ ନେତୃତ୍ୱରେ ବିଶୋଇ ପୋଲିସ ରଥଯାତ୍ରାରେ ଶାନ୍ତିଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ କରିଥିଲା।
ଜୟ ଜଗନ୍ନାଥ। ଆମର ଏଇ ଦେବାଶିଷ ବାବୁଙ୍କର ଏଇ ଯୋଉ ଆଜି ଯୋଉ କୁନି ରଥ ଯୋଉ ଟଣା ଇଏରେ ଯୋଗ ଦେଲି, ରଥ ଟଣାରେ ବହୁତ ହି ଖୁସି ଲାଗିଲା। ଶୁଣିଲି ଦେବାଶିଷ ବାବୁ ଆମର 8 ବର୍ଷ ହେଲାଣି ମାନେ ଠାକୁରଙ୍କ ସେବା କରି ଆସୁଛନ୍ତି, ତାଙ୍କ ରଥ ନିଜେ ତିଆରି କରୁଛନ୍ତି। ତାପରେ ତାଙ୍କର ମାଉସୀ ବାଡ଼ି ବି ଦେଖିଲି, ବହୁତ ସୁନ୍ଦର ଲାଗିଲା। ମାଉସୀ ବାଡ଼ି ବଢ଼ିଆ ସଜେଇଛନ୍ତି, ସେ ସବୁ ନିଜେ କରୁଛନ୍ତି। ସେ ଭଗବାନଙ୍କ ତାଙ୍କର ଆମ ଜଗନ୍ନାଥଙ୍କର ପୁରା ତାଙ୍କ ପ୍ରତି ପୁରା କରୁଣା ରହିଛି। ଯାହାଫଳରେ ମାନେ ବହୁତ ଲୋକ ମାନେ କିଞ୍ଚିତ ଲୋକଙ୍କୁ ମିଳେ ଠାକୁରଙ୍କ ସେବା କରିବାରେ। ତ ମାନେ ବହୁତ ହି ଆନନ୍ଦ ଲାଗିଲା ଦେବାଶିଷଙ୍କର ଆମ ଜଗନ୍ନାଥଙ୍କ ପ୍ରତି, ଦେବାଶିଷ ମହାପାତ୍ରଙ୍କର, ହଁ, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ତାଙ୍କୁ ଦେଖି ବହୁତ ହି ଖୁସି ଲାଗିଲା।
ମୋ ନାମ ଦେବାଶିଷ ମହାପାତ୍ର, ମୋ ଘର ବିଶୋଇ। ମୁଁ ଆମର ସାଇ ଭାଇମାନଙ୍କୁ ନେଇକି ଗୋଟେ ଛୋଟ କୁନି ରଥ 7 ବର୍ଷ ହେଲା ବନାଉଛି ଓ ଜୟ ଜଗନ୍ନାଥଙ୍କ ତାଙ୍କ ଦୟାରୁ ମୁଇଁ ସାଇମାନଙ୍କୁ ନେଇକି ଏକ ରଥଯାତ୍ରା ପାଳନ କରୁଛି। ଜୟ ଜଗନ୍ନାଥ।
ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.